ଝାଡ଼ି ଦିଅ ତାକୁ, ମୁଁ ଯାଏ, ରୁହ, ଝାଡ଼ି। କୋଉଠି?
No, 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 no.
ବେଗରେ ପୁରେଇ ନଉଛ ତ ସାପ ନାଗ ପଇସା ଭିତରେ।
ହେ।
3, 2, 1, go!
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆମ ବାବୁ ଏବେ ମାର୍କେଟ ବାହାରିଛନ୍ତି। କ'ଣ ପାଇଁ ଯାଉଛନ୍ତି କିନ୍ତୁ ସେଇଟା ମୁଁ ତ ଜାଣିନି।
କାଲି।
ସେଇଟା ସସ୍ପେନ୍ସରେ ଅଛି। ସେଇଟା କାଲି କ'ଣ ହେବ ମୁଁ ଜାଣିନି। ବର୍ତ୍ତମାନ ମୋତେ କହିକି ଗଲେ ଯେ ସେ ବାଲକୁନିରେ ଯେତକ ସବୁ ଜିନିଷ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ତାପରେ ମୁଁ କହିବି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପୋଇ ଗଛ ରହିଛି। ୟାକୁ ବି କହିଲେ ବାହାରକୁ ନେବା ପାଇଁ, ଛାତ ଉପରକୁ ନେବି। ଏ ପଟା ଫଟା ସବୁ ଖାଲି ହେବ। କାଲି ଏଠି କ'ଣ ହେବ ମୁଁ ଜାଣିନି। କହୁଛନ୍ତି ଯେ କି ଏଠି କ'ଣ କିଛି ରୋଷେଇବାସ ହେବାର ପ୍ରୋଗ୍ରାମ୍ ଅଛି କାଲି କ'ଣ, କିନ୍ତୁ ମୁଁ ବି ଜାଣିପାରୁନି।
ହେଲା।
ତମେ ଆସିଲେ କାଢ଼ିବ ନା ମୁଁ କାଢ଼ି ଦେଇଥିବି?
ନା, ମୁଁ ଆସେ କାଢ଼ିବି।
ଏତିକି ପ୍ଲେସ୍ ହେଇଯିବ ନା ସେପଟକୁ ସବୁ ଦରକାର?
ତୁ ଆଉ କଢ଼ାକଢ଼ି କରିବୁନି, ମୁଁ ଆସିକି କାଟିଦେବି।
ସେ ଆସିଲା ପରେ ଆମେ ଦୁଇ ଜଣଙ୍କ ସବୁ ଖାଲି କରିବୁ। କାଲି କ'ଣ ମୁଁ ତ ଜାଣିନି। ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କାଲି କ'ଣ ଗୋଟେ ପୁରା ସ୍ପେଶାଲ୍ କାଲି ଅଛି। ଆପଣମାନେ ଦେଖିଲେ ଜାଣିପାରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଲାଇକ୍ କରିବେ ଜମାରୁ ବି ଭୁଲିବେ।
ମୁଁ ଏବେ ଚାଲିଲି ମାର୍କେଟ। ମାର୍କେଟ କାହିଁକି ଯାଉଛି ତା ମୁଁ ଆସିଲେ ଆପଣମାନଙ୍କୁ ସବୁ ଦେଖେଇବି।
ଦେଖନ୍ତୁ, ଆମର ଆସିଗଲା ବର୍ତ୍ତମାନ। ଆମର ଆସିଗଲା କାଲି ପାଇଁ। କାଲି କ'ଣ ମୁଁ ବି ଜାଣିପାରୁନି। ଧରିକି ଆସ ଟିକେ। ତମେ ଦୀପକ ଭାଇ କ'ଣ ଆଣିଲ?
ଗୋଟେ ଆଣିଛି ସେଣ୍ଟ।
ମାନେ କାଲି ପାଇଁ ନା କ'ଣ?
କାଲି ପାଇଁ।
ଓ, ତାହେଲେ କାଲି ଆମର କ'ଣ ଫେମସ୍ ମୁଁ ବି ଜାଣିପାରୁନି। କାଲି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ହେବ, ସେଥିଲାଗି ସେ ସେଣ୍ଟ ଓ, କାଲି ସବୁ ଛୁଆଙ୍କୁ ବଣ୍ଟା ହେବ।
ବିସ୍କୁଟ ବି ଆଣିଛି। କାଲି ଖାଇବେ ସମସ୍ତେ।
ତୁ ଜାଣିପାରିବୁନି।
କାଲି କ'ଣ ମୋତେ କହୁନ, ମୁଁ ବି ଜାଣିପାରୁନି। ମୁଁ ବି ଆମ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି, ଆଜି କହିଦେଲେ।
କହିଦେବି।
ହଉ, ତାହେଲେ ଦେଖିବା କାଲି କ'ଣ ହେଉଛି। ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଦେଖିବା ସେ କ'ଣ କ'ଣ ଆଣିଛନ୍ତି ଆଉ କାଲି କ'ଣ ହେବ।
ସଉଦା ସବୁ ଆସିକି ପହଞ୍ଚିଗଲା। କିଛି ନଥିଲା ସଉଦା, ଯାଇଥିଲି ସଉଦା ଆଣିବା ପାଇଁ, ନେଇକି ପଳେଇ ଆସିଲି। ପହଞ୍ଚିଲି ସଉଦା ଆଣିକି। ଏଇ ଏଇ, ବୁଲୁଛୁ କ'ଣ? ହଁ।
ହେଲା, ଖାଲି
ହଁ, ସଉଦା ଖାଲି କର, ସବୁ ଖାଲି କର।
କେତେଟା ସବୁ ଚିଠା ଦିଅ।
ହଁ, ମୁଁ ଆସେ ଖାଲି କରିବୁ ଆଉ। ଆଜ୍ଞା, ପିଆଜ କେତେ ଟଙ୍କା?
ଏଇଟା 250 କି କେତେ?
ପିଆଜ କେତେ ଟଙ୍କା କିଲୋ?
ନା କଣ?
କିଲୋ, ହଁ।
ତମ ପାଇଁ ବହୁତ କମ୍, 30 ଟଙ୍କା ହବ।
30 ଟଙ୍କା? ମୁଁ ମାର୍କେଟରୁ ଆଣିବି ପିଆଜ 20 ଟଙ୍କା ଦେଇକି, ତୁ ମୋତେ ବିକିବୁ 30 ଟଙ୍କା ଦେଇକି। ହଁ, ଫ୍ରେଶ୍ ପିଆଜ। ଆଚ୍ଛା।
ଢେମା ଫେମା ଚେମା ହେଇଥିବ। ସାଇଜିଆ ପିଆଜ।
ଦୋକାନ କ'ଣ ନୂଆ ଦୋକାନ ବୋଧେ ଗୋଟେ ଖୋଲିଛ? ନୂଆ ଦୋକାନ ବୋଧେ ଗୋଟେ ଖୋଲିଛୁ।
ଯାହା ଦରକାର ନେବେ, ବେଶୀ କଞ୍ଚା ଭଲ ଭଲ ଫ୍ରେଶ୍ ଚାଉଳ, ସବୁ ଫ୍ରେଶ୍ ଜିନିଷ ଅଛି ମୋ ପାଖରେ।
ଆଚ୍ଛା, କେତେ ଟଙ୍କା ରେଟ୍ ସବୁ ଅଛି? କ'ଣ କ'ଣ ଜିନିଷ ସବୁ?
70 ଟଙ୍କା କିଲୋ।
ଚାଉଳ?
ହଁ।
ନା, ଆମେ ମାର୍କେଟରୁ 50 ଟଙ୍କାରେ ଆଣୁଛୁ।
ନା, ସେ ଚାଉଳ ପୋକରା ଚାଉଳ ହେଇଥିବ।
600 ଟଙ୍କା? ଆମକୁ ମିଳୁଛି 560 ଟଙ୍କା, 70 ଟଙ୍କାରେ ମିଳୁଛି।
ଇଏ ହଉଛି 140ରୁ 30 ହେବ, 30ରୁ 40 ହେଇଥିବ।
ନା। କ'ଣ 140ରୁ 30 ଅନୁମାନିଆ ରେଟ୍? ଦୋକାନୀ ନୂଆ ଦୋକାନୀ ବୋଧେ, ନୂଆ ଦୋକାନୀ।
Tried
ନୂଆ କରିଛି, ଅଳ୍ପ ଅଳ୍ପ ଧରିକି ବେପାରଟା କରିଛି। ଖାଇଲେ ତାପରେ ଧୀରେ ଧୀରେ ଆଣିବା ଆଉ। ଏଇଟା ଗୋଟେ ନେଲେ ଗୋଟେ ଫ୍ରି। ଗୋଟେ ନେଲେ ଗୋଟେ ଫ୍ରି ଏଇଟା।
ଦୋକାନଟା ବଢ଼ିଆ ଚାଲିବ ବୋଧେ ଆଉ।
ହଁ।
ଦୋକାନଟା ବଢ଼ିଆ ଚାଲିବ।
କେବଳ କିଛି ଭଦ୍ର ବ୍ୟକ୍ତିଙ୍କ ପାଇଁ ହେଇଛି।
ଆଚ୍ଛା।
ପ୍ରଥମ ଗରାଖ ହଉଛ ତୁମେ ମୋର।
ଆଚ୍ଛା, ସେଇଥିପାଇଁ ଅଧିକା ଚାର୍ଜେସ୍ ଲାଗୁଛି ଆଉ।
ବିସ୍କୁଟ ବି ଗୋଟେ ନେଲେ ଗୋଟେ ଫ୍ରି।
ହାଁ?
ଗୋଟେ ନେଲେ ଗୋଟେ ଫ୍ରି।
ଗୋଟେ ନେଲେ ତାହେଲେ ଗୋଟେ ପ୍ୟାକେଟ୍ ନେଲେ ଗୋଟେ ପ୍ୟାକେଟ୍ ଫ୍ରି।
ହଁ, 150 ଟଙ୍କା ଦେଇଦେବେ ଗୋଟେ ପ୍ୟାକେଟ୍, ଆଉ ଗୋଟେ ମୋର ଫ୍ରି ନେଇଯିବେ।
ଆଚ୍ଛା।
ନେବେ ଯଦି ଏବେ ନେଇଯାଆନ୍ତୁ, ଅଫର ଅଛି।
ଆଚ୍ଛା, 56 ଟଙ୍କା ଦାମ, 150 ଟଙ୍କା ଦେଇକି ଅଫର୍ ନେବି ଆଉ ତିନିଟା ବିସ୍କୁଟ୍ ନ ପାଇବି କାହିଁକି ଆଉ।
ମ୍ୟାଗି ଯଦି ନେଇପାରିବେ ଏଇଟା କିଛି କଥା ନାହିଁ। ୟାର ପ୍ରିଣ୍ଟ ଅଛି 53 ଟଙ୍କା, ବେଶୀ ନାହିଁ।
ମ୍ୟାଗି ତ ମୁଁ ବନା ଶିଖିନି, ଯଦି ବନେଇକି ଦିଆହବ ତାହେଲେ ନେବି।
ତ ମ୍ୟାଗି ବନେଇକି ଦେବି, ମାନେ ତେଲ ଗ୍ୟାସ୍ ଖର୍ଚ୍ଚ
ତ ଦରକାର ନାହିଁ, ଦୋକାନରୁ ଖାଇଦେଇକି ଆସିବି।
ଏଇଟା ସବୁ ଥୁଆଥୁଇ କରିଦେବା।
ହଉ, ଏଇଟା ରଖିଦିଅ, ରଖିଦିଅ, ଜଲ୍ଦି ଜଲ୍ଦି ରଖିଦିଅ, ମୁଁ ଚାଲିଲି। ହାଏ ଫ୍ରେଣ୍ଡସ୍, ମୁଁ ଆଜି ଚଗୁ ସହିତ ଗୋଟେ ବ୍ଲଗ୍ ବନେଇଛି। ଏମିତି କେବେ ବି ଆଗରୁ ବନେଇ ନଥିଲି। ଆଉ ସେ ବ୍ଲଗ୍ରେ ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ ହେବେ। ଆଉ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ନିହାତି ଜାଣିପାରିବେ ଭିଡ଼ିଓଟି ମଜାଦାର ହେଇଛି କି ନାହିଁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ସିର୍ଫ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଇ ପିଲାକୁ ଧରା ହେଇକି ଆସିଛି କାମ କରିବା ପାଇଁ। ବର୍ତ୍ତମାନ ସେ କେତେ ଟଙ୍କା ନେବ ଆମେ ଜାଣିନୁ। କାମ ସରିଲା ପରେ ତାଙ୍କ ଡିମାଣ୍ଡଟା କେତେ ସେତେବେଳେ ଆମକୁ କହିଲେ ଦିଆଯିବ। ଆଉ ବର୍ତ୍ତମାନ ବହୁତ ଭଲ ଭାବରେ ସଜାଉଛନ୍ତି। ଆଉ ଟିକେ ରାଗିଗଲି, ଆଉ ଟିକେ ରାଗିଗଲା।
ଖରା ହେଇକି ବଢି ପାରିଥାନ୍ତି, ତମେ ଖାଲି ମନା କଲ। କାଲି ବର୍ଷା ଉଠେଇଲା, ମତେ ଯୋଉ ଖରା ହେଇକି ବଢି
ବଢି
ସଫା ସଇଲା କ'ଣ? ଏ ସଫା କାହିଁ ମୋତେ ଭଲ ଲାଗୁନି ଏଇଟା କରିବାକୁ। କାହିଁ କାଲି ତ କିଛି ମୋତେ କାହିଁ ଲାଗୁନି। ମିଛ କଥା ମୋତେ ବୋଧେ କହୁଛ ନା କ'ଣ?
ତୁ ଭାବି ପାରିବୁନି, ମନେ ପକେଇକି ତୋତେ କାଲିରୁ ଟାଇମ୍ ଦିଆହେଇଛି।
ମୁଁ କାହିଁ
ଭାବି ପାରିଲୁନି, କିଛି କରିପାରିଲୁନି, ମନେ ପକେଇ ପାରିଲୁନି।
ସେ ଅଖାର ସବୁ ଯୋଉ ଚାଉଳ ଯିଏ ଦଉନାହାନ୍ତି, ଯୋଉ ମାଉସୀ, ତାଙ୍କୁ ଦେଇଦେଲେ ହୁଅନ୍ତା। ଭଲ ଅଖାର ସବୁ ଚାଉଳ ଫାଉଳ ଆଣୁନା, ଖାଲି ହେଇଗଲେ ମୁଁ ଇଆଡ଼େ ରଖିଦିଏ ବାହାରେ। ଝାଡ଼ି ଦିଏ ତାକୁ, ମୁଁ ଯାଏ ରୁହ ଝାଡ଼ି। ବୋଲ କୋଉଠି?
ବେଗରେ ପୁରେଇ ନଉଛ ତ ସାପ ନାକ ପଇସା ଭିତରେ।
ଏ ପଳେଇଲା, ମତେ ସତରେ ଭାରି କଷ୍ଟ ଲାଗୁଛି। ତ ଆମ ଗଛ ଆସିକି ଫାଇନାଲି ଏଇଠି ରହିଗଲା। ଉଠିଲ ଟିକେ।
କହିଲା କଣ?
ହଁ, ଏଇ ଗଛଟା।
ବର୍ତ୍ତମାନ ବାଲକୁନିରେ ପୋଇ ଗଛ ଥିଲା, ସୂର୍ଯ୍ୟ କିରଣ ପଡ଼ୁନଥିବାରୁ ତାକୁ ଉପରକୁ ନେଇ ଆସିଲି। କହିଲା ନିଅନି ଗଛ, ଏଇଠି ବଢ଼ିବ। ମୋତେ ଖାଲି ବାରମ୍ବାର ଖାଲି ଚିଲେଇଲା। କଥା ନ ଶୁଣିକି ନେଇ ଆଇଲି। ଏ ଗଛ ବି ନେଇ ଆସିଲି। ଏ ଗଛ ଦେଖନ୍ତୁ, ଟିକେ ବଢ଼ିଗଲାଣି। ଆଜି ଜଗିକି ବଇଛି। ଓଇ କଣ ବେ, ଜଗିକି ଆସିକି ବଇଛି ଗଛ ନେଇ ଆଇଲି ବୋଲି। ଏଇଠି ଦେଖିଲୁ ନା, ଏ ଗଛ କେତେ ଜୋର ବଢ଼ିଲା?
ହଁ, ବଢିଲାଣି।
ଏ ଗଛ ଦେଖୁଛୁ ନା? ଆଉ ସେଠି ରଖିକିରି ଗଛକୁ ମାରିବୁ, ଲାଭ କ'ଣ?
ଏ ପାଣି ଟିକେ କେମିତି କ'ଣ ଦବା ଏଥିରେ?
ତୁ ମୋ ପଛେ ପଛେ କ'ଣ ପଳେଇ ଆସିଛୁ? ଯା।
ନା, ମୁଁ କହିଲି ତମେ କ'ଣ କରୁଛ ଦେଖିବା।
ତା ଭିତରେ ଲଙ୍କା ଗଛ ଖାଲି ଛୋଟ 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 ଚାରା ହେଇକି ଉଠିଛି। ହେଇ ଏ ଦେଖନ୍ତୁ, ଲଙ୍କା ଇଏ ଉଠିଛି ଟିକେ ଟିକେ।
କଖାରୁ।
ତାକୁ କାଢ଼ିକି ଆଉ ଗୋଟେ ଜାଗା ଲଗେଇବାକୁ ପଡ଼ିବ।
ଆଉ ଗୋଟେ ଜାଗା ଅଛି, ମାଟିଟା ନେଇ ଆସିବା ଉପରକୁ।
ତ କାଲି ଆଣିବା। ତୁ ଯା, ତୁ ଯାଉନୁ।
ଆସୁନ।
ଯା।
ଅଳିଆଟା ଆଣିବା।
ତାକୁ ଗୋଡେଇଲି, ଗଲା। ଯା ଗଛ ଦେଖିବାକୁ।
No, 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 no.
କାଲିରୁ ଆଜି ପର୍ଯ୍ୟନ୍ତ ମିଛ କହି ଆସିଛି। କାଲି କିଛି ଆଜି କିଛି ନୁହେଁ, ମିଛରେ କହି ଆସିଛି। ତାକୁ ଭଣ୍ଡଉଥିଲି ମୁଁ। ଆପଣମାନେ ବି ମୋ କଥାରେ କିଛି ଖରାପ ଭାବିବେନି। ମୁଁ ଆପଣମାନଙ୍କୁ ବି ଭଣ୍ଡଉଥିଲି, ତାକୁ ବି ଭଣ୍ଡଉଥିଲି, ସମସ୍ତଙ୍କୁ ଏଇଭଳିଆ କରୁଛି ଫ୍ରାଙ୍କ ଟାଇପ୍ରେ। କ୍ଷମା କରିବେ ମୋତେ। ବର୍ତ୍ତମାନ ଚାଲନ୍ତୁ, ସେ ପୁରା ଏକ୍ସାଇଟେଡ଼ ଅଛି। ବର୍ତ୍ତମାନ ପୁରା ସଫାସଫି ଖରାଖରି କରୁଛି। ମୁଁ କହିଲି ମୁଁ ଆସେ, ରହିଲାନି ଅପେକ୍ଷାରେ। ସେ ନିଜେ ନିଜେ ଯାଇ ସବୁ କରୁଛି। ଚାଲନ୍ତୁ ଦେଖେଇବି। କ'ଣ କରୁଛୁ?
ସେ ମାଟି ଏଟା ନେଇଯିବ, ତା ଭିତରେ।
ଏଠି କ'ଣ କରୁଛୁ ତୁ?
ତମେ କର, ସଫା କରିବ, କ'ଣ କରିବ ମୁଁ
ହଉ, ଜଲ୍ଦି ଜଲ୍ଦି ସଫା କରିଦେ।
ଏଟା ପୋଛିବି ନା କଣ? ଦେଖିଲେ ମାଟି ଫାଟି ଲାଗିଛି।
ସେ ମାଟି ଲାଗିଥାଉ, ପୋଛିବା ଦରକାର ନାହିଁ। ପୁରା ଏକ୍ସାଇଟେଡ଼ ହେଇଛୁ ନା କ'ଣ ଆଜି? କ'ଣ ଦେଖନ୍ତୁ, ପୁରା ଏକ୍ସାଇଟେଡ଼ ଅଛି। ଆଉ କ'ଣ ଆଉ ଓଳେଇ ଚାଲିଛି ପୁରା ବଢ଼ିଆ ସେ ସଫାସଫି କରି ଓଳେଇ ଚାଲିଛି। ଏପଟରେ ପଟା ଫଟା ବି ସବୁ ଆପଣ ଦେଖୁଥିବେ ପକେଇ ଦେଇଛି। ଆଉ ମୁଁ ତ ନେଇକି ଗଲି, ପୋଇ ଗଛ ରଖିକି ଆଇଲି। ଜଲ୍ଦି ଜଲ୍ଦି କାମ ସାରିଦେ, ଜଲ୍ଦି ସାର୍, ଟାଇମ୍ ନାହିଁ ଆଉ। ହଁ, ହାତ ଆଉ ଟିକେ ସ୍ପିଡ଼ କର, ନହେଲେ ମୋତେ ଦେ।
କାଲି କ'ଣ ଯଦି ମତେ କହିବ, ମୁଁ ତାହେଲେ ୟାକୁ ଭଲସେ ପୋଛା ପୋଛି କରିବି, ନହେଲେ ନାହିଁ।
ତୁ ଭଲସେ କରିଚାଲେ, କାଲି କ'ଣ କୁହାହବ, କରିଚାଲେ।
ଏପଟା ତ କ'ଣ କରିବା, ଏପଟା ତାକୁ।
ଜଗୁ ଜଗୁ ଭାଇ, ସଇଲା?
ଏଟା ଟିକେ ପୋଛିଦବା, ହଁ।
ସଇଲା।
ପୁରା ସଫା ହେଇଗଲା। ଖାଲି ଉପରଟା କାଲି ଆଡ଼କୁ ଝଡ଼ା।
କୋଉଠି? ହଁ, କରିଦବା ଝାଡ଼ା ଝାଡ଼ି ଆଉ।
ଆଜି ଝଡ଼ା ହବନି। କ'ଣ ହସୁଛ?
ହସିବି କାହିଁକି?
ଆଁ?
ରାଧୁଆ ବଇଛି ଏଇଠି। ନା, କାଲି କ'ଣ କାହିଁକି କିଛି ହବ? କିଛି ନୁହଁ କାଲି ତ, କିଛି ନୁହଁ ତ କାଲି।
କିଛି ନୁହଁ।
ନା।
ଆଉ ଏ ତ ସବୁ ସଫା।
ଏ ଅଳିଆ ମଳିଆ ହେଇଥିଲା ବୋଲି ତ ଟିକେ ସଫା କରୁଥିଲି।
No, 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 no.
ମୁଁ ଟିକେ ଆଗୁଆ କରିଦେଲି। ସେଇଥିପାଇଁ ତ ମୁଁ ଆଗୁଆ କରିଦେଲି।
ଗଛ ତ କାହିଁକି ମୁଁ ରଖିଥିଲି, ସକାଳେ ପାଣି ଦଉଥିଲି।
ସେ ଗଛ ହବନି ଜାଣିଛି, ସେଥିପାଇଁ ବା ତା ଉପରକୁ ନେଇଯିବି।
ଉପରକୁ ନେଇଯିବି, ତୋ ଦ୍ୱାରା ସବୁ କାମଟା ହାସିଲ କରିଦେବି, କାହିଁକିନା ତୁ ମୋତେ ଖଟେଇଥାନ୍ତୁ। ଦେଖନ୍ତୁ, ଦେଖନ୍ତୁ, ପୁରା ଓଲୁ ବନିଗଲା। ଆଉ ୟା ସାଙ୍ଗରେ ଆପଣମାନେ ବି ଓଲୁ।
ନିଜ କାଲି କହିଲ ସଉଦା ମେଞ୍ଚେ ମେଞ୍ଚେ ଆଣିଛ, ମୁଁ ମତେ କାଲି କଣ
ତୋ ସାଙ୍ଗରେ ଆମ ଫ୍ରେଣ୍ଡ ମାନେ ବି ସିଏ ଓଲୁ ବନି ଯାଇଛନ୍ତି। କ'ଣ ସେମିତି କିଛି ବି ନୁହେଁ। ସିଏ ତାକୁ ଓଲୁ ବନେଇଲି, ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ମୁଁ ଓଲୁ ବନେଇଲି। କିନ୍ତୁ ମୋତେ ଖରାପ ଭାବିବେନି, କିଛି ବ୍ୟାଡ଼୍ କମେଣ୍ଟ ଦେବେନି, ସରି। ଏଠି ବସିଲୁ କାହିଁକି?
ଭଲ ହେଲା, ଆଉ ଯିଏ ବସିବାକୁ ମୁଁ ସେଠି ବସିଥିଲି।
ଚାଲ, ଫୋପାଡ଼ି ଦେଇକି ଆସିବା ପା।
ମୁଁ ଯିବିନି।
କି?
ମତେ କାହିଁ ମିଛ କହୁଥିଲ ଭୋଜି ଭୋଜି ଭୋଜି, କାଲିଠୁ ମତେ ଆଶା ଦେଖଉଛ ଆଉ।
ହଁ ଦେ, ଭୋଜି କଥା ତ କହିଲି। ମୁଁ କହିଲି କାଲି ଗୋଟେ ରୋଷେଇ ବାସ କୋଉଠି କହିଛି?
କାଲି ସଉଦା ଆଣିଲ।
ନା, ମୁଁ କହିଲି ମୁଁ କହିଲି ଗୋଟେ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ଗୋଟେ ଅଛି, ଆଉ ସେମାନେ ସ୍ପେଶାଲ ତୋ ପାଇଁ ଅଛି, ଏଇଟା କହିଲି।
ମାସିକ ସଉଦା ଆଣିଲ, ତମେ କହିଲ ପୁଳେଇ ସଉଦା। ଦେଖିଲା ବେଳକୁ କିଛି ନାହିଁ, ମତେ ଖାଲି ଗଛ ପତ୍ର ନବା ପାଇଁ।
ଆଉ ଦେ, ରାଗ ନା, ଚାଲ ଚାଲିଲୁ, ହସି ଦେ, ପାଟିରେ ପକେଇ ଦେ। ଚାଲ ଚାଲ, ଆ ଫୋପାଡ଼ି ଦେଇକି ଆସିବା, ଫୋପାଡ଼ି ଦେଇକି ଆସିବା। ଆଉ କ'ଣ ରୋଷେଇ କରିବା କଥା କରିଦେବୁ ଆଉ।
କିଛି ଆଜି ରୋଷେଇ ହବନି।
ରୋଷେଇ ହବନି? ଆଉ ତାହେଲେ ସେ ମଞ୍ଜାଟା କ'ଣ ନଷ୍ଟ ହବ? ଆଉ ସକାଳୁ ସକାଳୁ କଖାରୁ ଫୁଲଟା ଆଣିଲୁ, ସେ କ'ଣ ନଷ୍ଟ ହବ? ହଁ।
ମୁଁ କରିପାରିବିନି, ମତେ ବାଧା ହେଲାଣି।
ହଉ ତୁ ଆ, ନହେଲେ ମୁଁ କରିଦେବି, ଆ। ଆଜି ଦିନଟା ମୁଁ ରୋଷେଇ କରି ତୁ ଖାଇବୁ, ଆ।
ଚାଲ, ଜଲ୍ଦି ଚାଲ, ଖରା ହେଲାଣି।
ରୋଷେଇ କରିକି ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ବାଟି
No, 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 no.
ସକାଳେ ପା କ'ଣ କଟାକଟି କରୁଥିଲୁ ନା କ'ଣ? ରୋଷେଇ କଲୁ? ରୋଷେଇ କରିଛୁ? ରୋଷେଇ କରିଛୁ? ହଁ।
ସାରି ଦେଇଛି।
ସତରେ ସାରିଛୁ ନା ମିଛରେ କହୁଛୁ?
ସତରେ କହିଦିଅ।
ଦେଖିବା କ'ଣ କରୁଛୁ।
ଭଣ୍ଡା ମଞ୍ଜା ଭଣ୍ଡା।
ହଁ, ପିଠା କରିଦେଇ ସାରିଲୁଣି କି? ଆଚ୍ଛା।
ସେଥିରୁ ଦି ଚାରିଟା ହେଲା କରିଦେଲି।
ହଁ, ତରକାରୀ କଷାଟା କରିଦେଇଛି।
ସାମ୍ବର କରିଦେଇଛି ଆଉ।
କଦଳୀ ମଞ୍ଜା ଆଉ
କଷା।
କଦଳୀ ମଞ୍ଜା କଷା, ପିଠଉ, ଆଉ କ'ଣ ସାମ୍ବର। ଆମ ପଛେ ପଛେ କାହିଁ ଦୌଡ଼ିକି ଆଇଲୁ?
ନା, ତମେ ଯାଇକି, ମୁଁ କହିଲି ତମେ ମିଛରେ।
ତୁ ତ ଡାକୁଥିଲି, ଆସୁନଥିଲୁ। ତୋ ପଛେ ପଛେ ମୁଁ କାହିଁ ଦୌଡ଼ିକି ଯିବି? ତୁ ତ ଏଠି ତୋ କାମ କରୁଥିଲୁ, ମୁଁ ତ ଯାଇଥିଲି ଦେଖିବାକୁ।
ଏ ଭଗବାନ, ତମେ କି ବେଜିତି ମତେ କରିବ, ମୁଁ ଯଦି ଯାଇଥିଲି।
ବେଜିତି କ'ଣ? ତରକାରୀ ଯଦି ନ କରିଥାନ୍ତା, ଆଜି ଲଙ୍କା ଗୁଣ୍ଡ ଢାଳି ଦେଇଥାନ୍ତୁ ତରକାରୀରେ।
ନା, ମୋ ପିଠଉଟା କରିବି ଆଉ।
ଖାଇଥାନ୍ତୁ। ଖାଇଥାନ୍ତୁ, ଖାଲି ପାଣି ପାଖକୁ ମୋ ପାଖକୁ ଦୌଡ଼ିଥାନ୍ତୁ, ପାଣି ପାଖରୁ ମୋ ପାଖକୁ, ମୋ ପାଖରୁ ପାଣି ପାଖକୁ।
ଏତେ ଲଙ୍କା ପକେଇଥାନ୍ତ?
ପକେଇଥାନ୍ତେ ନା।
ହଉ ଛାଡ଼, କରି ଭାତଟା କରିବି ଆଉ।
ବଢ଼ିଆ। ହଁ।
କଖାରୁ ଫୁଲ ପିଠଉ ଦବ ଭାତ।
ଯା, କଖାରୁ ଫୁଲ ପିଠଉ ବି ହବ।
ଆକୁ କଣ ମଉସା, ଇଏ କଣ ଭୃଷଙ୍ଗ ପତ୍ରଟି?
ମଉସା ଦେଲେ ବା, ମଉସା ଦେଲେ, ତାକୁ କହିଲେ ନେଇଯା, ରଖିଦେ।
କେତେ କହୁଥିଲା?
ତା ଅଧେ ରଖିକି ଅଧେ ଦେଲେ ବା। ଭୃଷଙ୍ଗ ପତ୍ର କିଏ ଆଣି ତ ଦେଇଥିଲେ,